Hello everyone, welcome to SS Odia Tutorial. ଏନ୍ଟିଏର ବର୍ତ୍ତମାନ ଯେଉଁ ଅପଡ଼େଟ୍ଟି ଆସିଛି, ସେଥିପାଇଁ ସମସ୍ତଙ୍କ ମନରେ ବହୁତ କିଛି ପ୍ରଶ୍ନ ଉଠୁଛି। ଆପଣମାନେ ପ୍ରଶ୍ନ କରୁଛନ୍ତି ଯେ ପୂର୍ବରୁ ଯେଉଁମାନେ ଫର୍ମଟି ଫିଲ୍ଅପ୍ କରିଛନ୍ତି, ସେମାନେ ଆଉ ଥରେ ଫିଲ୍ଅପ୍ କରିବେ କି ନାହିଁ? ଯେଉଁମାନେ ଫର୍ମ ଫିଲ୍ଅପ୍ କରିନାହାନ୍ତି, ସେମାନେ କରିପାରିବେ କି ନାହିଁ? ସେ ସମସ୍ତ ପ୍ରଶ୍ନର ଉତ୍ତର ଆଜି ଆପଣଙ୍କୁ ମିଳିପାରିବ। ଡିସେମ୍ବର 2020ର UGC net ଏକ୍ଜାମ୍ଟି ଯାହା ପୋଷ୍ଟପୋନ୍ କରାଯାଇଥିଲା କୋଭିଡ଼ ସିଚୁଏସନ୍ ପାଇଁକି, ଜୁନ୍ 2021 UGC ନେଟ୍ର ଏକ୍ଜାମ୍, ଦୁଇଟି ଏକ୍ଜାମ୍କୁ ମର୍ଜ କରାଯାଇକି ଅକ୍ଟୋବର ମାସରେ ଏକ୍ଜାମ୍ କରାଯିବ। ଯେଉଁମାନେ ଡିସେମ୍ବର 2020ରେ ରେଜିଷ୍ଟ୍ରେସନ୍ କରିଥିଲେ, ସେ ସମୟରେ ଯେଉଁମାନେ ଏକ୍ଜାମ୍ ହେଇନଥିଲା, ସେଥିପାଇଁ ରେଜିଷ୍ଟ୍ରେସନ୍ ଅଲରେଡ଼ି କରିଛନ୍ତି, ସେମାନଙ୍କୁ ଆଉ ରେଜିଷ୍ଟ୍ରେସନ୍ କରିବା ପାଇଁ ପଡ଼ିବ ନାହିଁ। ସେମାନେ ଅକ୍ଟୋବରରେ ରେଜିଷ୍ଟ୍ରେସନ୍ ଯେଉଁ କରିଛନ୍ତି, ସେଥିପାଇଁ ଅକ୍ଟୋବରରେ ଏକ୍ଜାମ୍ ଦେବେ। ଯଦି ସେମାନଙ୍କର କିଛି ମିଷ୍ଟେକ୍ ରହିଯାଇଛି, ସେମାନେ ଚେକ୍ କରିପାରିବେ। କରେକ୍ସନ୍ ପାଇଁକି ଡେଟ୍ ରହିଛି 7 September to 12 September. ଯେଉଁମାନେ ଆପ୍ଲାଏ କରିନାହାନ୍ତି ବା ଆବେଦନ କରିନାହାନ୍ତି, ସେମାନେ ଅନଲାଇନ୍ ରେଜିଷ୍ଟ୍ରେସନ୍ କରିପାରିବେ। ତାଙ୍କର ସବମିସନ୍ ଅଫ୍ ଆପ୍ଲିକେସନ୍ ଫର୍ମ ଏନ୍ଟିଏର ୱେବସାଇଟ୍ ଯାଇକି ତାହା 10 ଅଗଷ୍ଟରୁ 5 ସେପ୍ଟେମ୍ବର ପର୍ଯ୍ୟନ୍ତ 11:50 PM ପର୍ଯ୍ୟନ୍ତ ସମୟ ରହିଛି ଏବଂ last date of successful transaction of examination ଫିର ଶେଷ ଦିନ ରହିଛି 6 ସେପ୍ଟେମ୍ବର 11:50 PM ହେଉଛି ଏକ୍ଜାମିନେସନ୍ ଫି ସବମିଟ୍ କରିବାର ଶେଷ ଦିନ। ଡାଉନଲୋଡ଼ିଂ ଆଡ଼ମିଟ୍ କାର୍ଡ଼ କେବେ ହେବ, ତାହା ଆନାଉନ୍ସ କରାଯାଇ ନାହିଁ। ୱେବସାଇଟ୍ରେ ଆନାଉନ୍ସ କରାଯିବ। କିନ୍ତୁ ଏଠାରେ ଡେଟ୍ ଅଫ୍ ଏକ୍ଜାମିନେସନ୍ ଦର୍ଶାଯାଇଛି, ଯାହାକି 6 ଅକ୍ଟୋବରରୁ 11 ଅକ୍ଟୋବର ମଧ୍ୟରେ ଏକ୍ଜାମିନେସନ୍ କରାଯିବ। ଟାଇମିଂ ରହିବ ଫାର୍ଷ୍ଟ ସିଫ୍ଟ ପାଇଁ 9ଟାରୁ 12ଟା PM ଏବଂ ସେକେଣ୍ଡ ସିଫ୍ଟ, ଦୁଇଟି ସିଫ୍ଟରେ ପରୀକ୍ଷା କରାଯିବ। ସେକେଣ୍ଡ ସିଫ୍ଟ ହେବ 3ଟାରୁ 6ଟା PM। Admit card କେବେ ଆସିବ, ତା'ର ୱେବସାଇଟ୍ରେ ଆପଣମାନଙ୍କୁ ସୂଚନା ଦିଆଯିବ। ୱେବସାଇଟ୍ ଏଠାରେ ଦର୍ଶାଯାଇଛି। ଜେଆର୍ଏଫ୍ ପାଇଁକି ଯେଉଁ 6% ରହିଛି, ଜେଆର୍ଏଫ୍ 100ରେ 6%, ତାହା କ'ଣ କରାଯିବ କି ନା, ଯେହେତୁ 2020 ଡିସେମ୍ବର ଏବଂ ଜୁନ୍ 2021 ଦୁଇଟି ଏକ୍ଜାମକୁ ମର୍ଜ କରାଯାଉଛି, ସେଥିପାଇଁ ତା'ର ସେଇ 6%ରେ ଯଦି 100 ପିଲା ଏକ୍ଜାମ୍ ଦେବେ, ତାହେଲେ ତା'ର 6% ଜେଆର୍ଏଫ୍ ଦିଆଯାଉଛି। କିନ୍ତୁ ସେଇ ହିସାବରେ ଯେହେତୁ ପିଲାମାନଙ୍କ ସଂଖ୍ୟା ମଧ୍ୟ ବଢ଼ୁଛି, ସେଇ 6% ମଧ୍ୟ ବଢ଼ିବ। ସେଥିପାଇଁ ମଧ୍ୟ ଆପଣମାନେ ୱରିଡ୍ ହୁଅନ୍ତୁ ନାହିଁ। ଆପଣମାନଙ୍କ ପାଖରେ ଏବେ ବି ସମୟ ଅଛି, ଭଲ ଭାବରେ ପ୍ରିପାରେସନ୍ କରନ୍ତୁ। ତାହେଲେ ଠିକ୍ ଅଛି। ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଆମର ବିଭିନ୍ନ ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ଲାଇକ୍ କରିନାହାନ୍ତି, ସେଥିରେ ମଧ୍ୟ ଜଏନ୍ ହୁଅନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। Thank you.